अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝରଣା ଦିଦି, ଷ୍ଟାଫ ନର୍ସ ଆପଣ କୋଉଠି ଅଛନ୍ତି?
ଆଜ୍ଞା ଦିଦି। କଟକ urology department.
କେତେ ବର୍ଷ ହେଇଗଲା?
6 ବର୍ଷ।
6 ବର୍ଷ ହେଇଗଲା। ନର୍ସିଂ ପ୍ରଫେସନକୁ କାହିଁକି ଚୁଜ୍ କଲେ?
ଛୋଟବେଳୁ ବହୁତ ଇଚ୍ଛା ଥିଲା ଲୋକଙ୍କ ସେବା କରିବା।
କ'ଣ? ପୁଣି ଆକାଉଣ୍ଟସ୍ କେବେ ଭଲ ଲାଗିଲା? ସେଇଥିପାଇଁ ଦିଦିଙ୍କୁ ପଚାରୁଛି, ଆପଣ ଆକାଉଣ୍ଟସରେ କାମ କରୁଛନ୍ତି ନା, ତ ଆପଣଙ୍କୁ କେବେଠୁ ଭଲ ପାଇବା ଆରମ୍ଭ କଲେ?
ତାଙ୍କର ଜଣେ ସାଙ୍ଗ ହସ୍ପିଟାଲରେ ପଡ଼ିଥିଲା, ଇଏ ତାଙ୍କ ସହିତ ଆସିଥିଲେ।
ଆଚ୍ଛା, ଲିଙ୍କଟା ସେ ହସ୍ପିଟାଲ ଆଡୁ ହିଁ ଅଛି।
ଆଜ୍ଞା।
ତାପରେ କ'ଣ ହେଲା?
ମୋର ଗୋଟେ ସାଙ୍ଗ ଥିଲା, ତାର ଆକ୍ସିଡେଣ୍ଟ କେସ୍ ହେଇଥିଲା, ତ ହସ୍ପିଟାଲରେ ଥିଲେ। ତ ଡ୍ୟୁଟି ଟାଇମରେ ଆମେ ଯେତେବେଳେ ଯାଉ ଆଙ୍କୁ ଦେଖିବାକୁ ପାଉ। ତ ଯିଏ ଆକ୍ସିଡେଣ୍ଟ ହେଇଥିଲା ସିଏ କହୁଥିଲା କି ଆରେ ଜାଣିଛୁ ନା, ଯିଏ ଦିଦିଟା ଆସୁଛି ନା ପୁରା ଦେଖିବା ପାଇଁ ସୁନ୍ଦରଟା, ଜାଣିଛୁ ନା, ତୁ ଥରେ ଦେଖ।
ନଜରଟା ତାଙ୍କର ଥିଲା କି? ଆଉ
ତାଙ୍କର ଥିଲା। ତ ଯେତେବେଳେ ମୁଁ ଦେଖିଲି ତା ନଜରଟା ମୋର ବି ପଡ଼ିଗଲା। ମୁଁ କହିଲି ତୁ ଆକ୍ସିଡେଣ୍ଟ ହେଇଛୁ, ତୁ ରେଷ୍ଟ ଏବେ ନଉଥା, ମୁଁ ଏବେ ଲାଇନକୁ ପଳେଇ ଆସେ। ତାପରେ ଆମେ ଯେତେବେଳେ ରିଟର୍ନ କରିବାକୁ ବାହାରିଲୁ ସମସ୍ତେ, ତ ମୁଁ ଦିଦିଙ୍କୁ କହିଲି ଦିଦି ଆମେ ତ ସବୁଦିନ ବି ଆସିପାରୁନୁ ନା, ତ ଆପଣଙ୍କ ନମ୍ବରଟା ଦେଇଥାନ୍ତୁ, ଆପଣ ତ ଏଇ ୱାର୍ଡକୁ ଦେଖୁଛନ୍ତି, ତ ଆପଣଙ୍କ ସହିତ ଆମେ କଣ୍ଟାକ୍ଟ କରି ଜାଣିପାରିବୁ। ଫାଷ୍ଟ କହିଲେ ନାଇଁ ନମ୍ବର ଦେଇ ହବନି, ଆପଣ ଅଫିସିଆଲ ନମ୍ବର ନେଇଯାଆନ୍ତୁ। ଦିଦି ତ ଅଫିସିଆଲ ନମ୍ବର ତ ସେଠି ମାଗିକି ନେଇପାରିବୁ, କିନ୍ତୁ ଯେତେବେଳେ ନିଜ ଭଳିଆ ଦେଇଥାନ୍ତୁ।
ନିଜ ଭଳିଆ ଦେଇଥାନ୍ତି
ହଁ, ତ କହିଲେ ଓନ୍ଲି ଡ୍ୟୁଟି ଆୱାରରେ ଆପଣ କଲ୍ କରିପାରିବେ।
ଦିଦି କହିଲେ।
ଆଜ୍ଞା। ଏମିତି କିଛି ଦିନ ପରେ ଥରେ ସାହସ କରିକି କଲ୍ କଲି। ତ କହିଲେ କିଏ କହୁଥିଲେ? ମୁଁ କହିଲି ଦିଦି ମନେ ନାହିଁ, ଆପଣଙ୍କ ନମ୍ବର ମାଗି ଆସିଥିଲି। ନା ହଁ କିଛି କାମ ଥିଲା, ଆପଣଙ୍କ ସାଙ୍ଗ ତ ଡିସଚାର୍ଜ ହେଇଗଲାଣି, ଆଉ କିଛି କାମ ଥିଲା? ନା ଦିଦି ଡିପି ଆପଣଙ୍କର ଦେଖିଲି ଭଲ ଲାଗିଲା, ଆଉ ନା ଆଉ କିଛି କହୁନାହାନ୍ତି? ମୁଁ କହିଲି ନାଇଁ ଭଲ ଲାଗିଲା ବାସ୍। ନା ହଉ ଠିକ ଏବେ ରଖନ୍ତୁ। ଦିଦି ଗୋଟେ କଥା କହିଥାନ୍ତି। ନା ହଁ କହୁନାହାନ୍ତି।
ନର୍ସ ଥିଲେ
ମୁଁ କହିଲି ଦିଦି ଗୋଟେ କଥା କହିବି ଯେ ଟିକେ ଭଲ ପାଇବା ଆସିଯାଇଛି। ତାପରେ କହିଲେ କି ନାଇଁ ଏମିତି ସବୁ ମୋ ପାଇଁ ମାଇଣ୍ଡରେ ପୁରାଏନି, ଆପଣ ଏଥିରୁ ଦୂରେଇକି ରୁହନ୍ତୁ, ମୁଁ ସେମିତି ପିଲା ନୁହଁ। ମୁଁ କହିଲି ଦେଖ ଦିଦି, ମୁଁ କାହାକୁ ବି ଆଜି ପର୍ଯ୍ୟନ୍ତ ପ୍ରପୋଜ କରିନି, ମୁଁ ଆପଣଙ୍କୁ ଫାଷ୍ଟ ପ୍ରପୋଜ କରୁଛି। ଆପଣଙ୍କୁ ଫାଷ୍ଟ ଦେଖିକି ଭଲ ଲାଗିଲା, ଆପଣଙ୍କ କଥାବାର୍ତ୍ତା ଭଲ ଲାଗିଲା, ଫାଷ୍ଟ ପ୍ରପୋଜ କରୁଛି। ଆଗରୁ କୋଉ ଝିଅକୁ ପ୍ରପୋଜ କରିନି, କିନ୍ତୁ ମୁଁ ମନେ ମନେ ଜାଣିଛି ତା ଆଗରୁ 108 ଝିଅକୁ ପ୍ରପୋଜ କରିସାରିଛି।
ମାନେ ଏମିତି ଦିଦି ଦିଦି କହି କହି।
କିନ୍ତୁ କହିଲେ ଏବେ ରଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହବାର ନାହିଁ।
ହଁ,
ୟା ସାଙ୍ଗେ ସାଙ୍ଗେ କାଟିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋ ସୋସିଆଲ ଯୋଉ ନେଟୱାର୍କ ଥିଲା ସେଥିରେ ମୋ ଡିପିଟା ପୁରା ମସ୍ତ କରି ଲଗେଇଦେଲି।
ଆଚ୍ଛା,
ତାପରେ ଇଏ ଦିଦି କିଛି ଦିନ ଦେଖି ସାରିଲା ପରେ ମେସେଜ କଲେ ହାଏ, ତ ମୁଁ ଜାଣିଲି ଇଏ ଲାଇନକୁ ଆସିଗଲେ।
ଗଲା ଦିଦି ଫସିଗଲେ।
ତାପରଠାରୁ ଆସ୍ତେ ଆସ୍ତେ ଆପଣ ଭଲ, ମୁଁ କାହାକୁ ଆଗରୁ ପ୍ରପୋଜ କରିନି, ତମେ ଦେଖିବାକୁ ଭଲ, ଦୁନିଆରେ ସବୁ ଝିଅ ଖରାପ, ତମେ ହିଁ ଭଲ, ଏମିତି କହି ପୁରା ଟେକିଦେଲି ଶହେ ଶହେରେ। ତାପରେ ଇଏ ବି ବେଙ୍ଗଲୀ, ମୁଁ ଓଡ଼ିଆ, ତ ମୁଁ କହିବି ବେଙ୍ଗଲୀରେ ଏତେ ଝିଅ ଦେଖି ତମେ ବେଙ୍ଗଲୀ ପୁରା ସୁନ୍ଦର, ଆମ ଓଡ଼ିଆ ଝିଅ ଗୁରା ଜମା ଭଲ ନୁହଁ। ମୁଁ ଏହା କହିଥିଲି ଯେତେବେଳେ ସିଏ ଭାବିଲେ ପୁରା ହଁ ମୁଁ ଆସିଛି ଓଡ଼ିଶାକୁ ମାନେ ମୁଁ ପୁରା ବେଙ୍ଗଲୀ ଏକା ସୁନ୍ଦର।
କଣ କଲେ ଦିଦି ଆପଣ?
ତ ଘର ଲୋକ ଯେତେବେଳେ ପତା ଲଗେଇଲେ କି ନାଇଁ ଭଲ ପାଉଛି ବୋଲି, ଘର ଲୋକ ତା 4-5 ଦିନ ପରେ ଯାଇକି ମୋ ଶ୍ୱଶୁର ଘରେ ମୁଦି ପିନ୍ଧି ଦେଇ ଆସିଛନ୍ତି ଝିଅ ଠିକ କରିକି।
ଆପଣଙ୍କୁ ନ ଜଣେଇକି?
ଆଜ୍ଞା।
ଆଚ୍ଛା, ତାପରେ?
ମେନ୍ ଟେନସନ ଥିଲା ଇଏ ବେଙ୍ଗଲୀ, ଶ୍ୱଶୁର ଘରକୁ ଫାଷ୍ଟ ଟାଇମ ଯିବା, ଫାଷ୍ଟ ଚର୍ଚ୍ଚା ପୁରା ସାଂଘାତିକ ଚର୍ଚ୍ଚା, ଗୋଡ ଫୋଡ ଧୁଆ, ଜୋଇଁ ପୁଅ ଆସିଛନ୍ତି, ଖାଇବା ପିଇବା ଭଲ, ସବୁ ଦିଦି ପୁରା ସାଇଲେଣ୍ଟଲି ସରିଗଲା। ତାପରେ ଆସିଲା ସେମାନଙ୍କ ସହିତ କଥାବାର୍ତ୍ତା ହବା ଟାଇମଟା। ଦିଦି ବେଙ୍ଗଲୀରେ ଖାଲି ସେ ଯାହା କହୁଥାନ୍ତି, ମୋର ତ ସବୁ ବାଉନ୍ସ ହେଇ ଚାଲୁଥାନ୍ତି। ଲାଷ୍ଟକୁ ଖାଲି ଗୋଟେ ୱାର୍ଡ ପଚାରିଥାନ୍ତି, আমি ଯୋଉ বলছি তুমি ବୁଝতে ପାରିବ ନା? ମୁଁ ଖାଲି ଚୁପଚାପ ଦିଦି କହୁଥାଏ ହଁ ମୁଁ ବୁଝିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।